ଗତ ଅଗଷ୍ଟ 24 ତାରିଖ ଦିନ ଜଙ୍କିଆ ଥାନା ଛଣଗିରିରେ ଥିବା ସୋନୁ ସୁନା ଅଳଙ୍କାର ଦୋକାନ ଲୁଟ୍ ହୋଇଥିଲା ବେଳେ ଆଜି ଏହି ଘଟଣାରେ ପାଞ୍ଚ ଡକାୟତଙ୍କୁ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ଦ୍ୱାରା ଗଠିତ ପୋଲିସ ଟିମ୍ ଦ୍ୱାରା ଗିରଫ କରାଯାଇଛି। ସେମାନଙ୍କଠାରୁ 900 ଗ୍ରାମ ପାଖାପାଖି 1 କିଲୋ ସୁନା, 2 କିଲୋ 363 ଗ୍ରାମ ରୂପା, 9,45,000 ନଗଦ ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, ଗୁଳି, ଭୁଜାଲି ଜବତ କରିଛି ଜଙ୍କିଆ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ। ସୂଚନା ଅନୁସାରେ ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରିରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନରୁ ଅଗଷ୍ଟ 24 ତାରିଖ ମଧ୍ୟାହ୍ନରେ ଲୁଟେରାମାନେ ଆସି ଦୋକାନରୁ ସର୍ବସ୍ୱ ଲୁଟି ନେଇଥିଲେ। ସେଦିନ ତିନୋଟି ବାଇକ୍ରେ 8ରୁ 10 ଜଣ ଦୁର୍ବୃତ୍ତ ପିସ୍ତଲ ଓ ବୋମା ଫୁଟାଇ ଭୟଭୀତ କରିବା ସହ ଦୋକାନରେ ଥିବା କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ପରେ ଦୋକାନରେ ଥିବା ସମସ୍ତ ସୁନା ଅଳଙ୍କାର ଆନୁମାନିକ 11 କିଲୋ 500 ଗ୍ରାମ ସୁନା, ଯାହାର ମୂଲ୍ୟ 11 କୋଟି ଓ 5 କିଲୋ ରୂପା, ଯାହାର ମୂଲ୍ୟ 55 ଲକ୍ଷ ଲୁଟ୍ କରି ନେଇଥିଲେ। ଏହି ସମୟରେ ଦୋକାନରେ ନିକଟସ୍ଥ ସରପାରୀ ଗ୍ରାମର ରାଜା ପ୍ରଧାନ ନାମକ ଜଣେ ଯୁବକ ଦୋକାନରେ ଥିବାବେଳେ ଲୁଟେରାମାନେ ତାଙ୍କ ଗୋଡ଼କୁ ଏକ ଗୁଳି ମାରିଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ପରେ ଲୁଟେରାମାନେ ଦୋକାନ ବାହାରେ ଏକାଧିକ ବୋମା ଫୁଟାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ସୂଚନା ପାଇ ଘଟଣାସ୍ଥଳରେ ଜଙ୍କିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ କରିଥିଲେ। ତେବେ ନୂତନ ଏସ୍ପି ବିବେକାନନ୍ଦ ଶର୍ମା ଯୋଗଦେବା ଦିନ ଏହି ଘଟଣା ଘଟିଥିବାରୁ ଏସ୍ପି ଶ୍ରୀ ଶର୍ମା ଗୁରୁତ୍ୱର ସହିତ ନେଇ ଏକ ଟିମ୍ କରିଥିଲେ, ଯେଉଁଥିରେ ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି, ଖୋର୍ଦ୍ଧା ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ, ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ, ଜଙ୍କିଆ ଅଧିକାରୀ ସୁଶାନ୍ତ କୁମାର ବେହେରା ଓ ଅନ୍ୟ ଷ୍ଟାଫଙ୍କ ସହିତ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ ଜିଲ୍ଲାର ସ୍ୱତନ୍ତ୍ର ସ୍କ୍ୱାଡର ସହଯୋଗରେ ପାଞ୍ଚ ଜଣଙ୍କୁ ଧରିବାରେ ସଫଳତା ହାସଲ କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଶ୍ରୀ ନାୟକ। ଗିରଫ ବ୍ୟକ୍ତିମାନେ କଟକ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର। ସେହିପରି ଘଟଣାର ଅନ୍ୟମାନଙ୍କୁ ଧରିବା ପାଇଁ ଅପରେସନ ଚାଲିଥିବା ବେଳେ ଖୋର୍ଦ୍ଧାର ନୂତନ ଏସ୍ପିଙ୍କ ଏହି ଅପରେସନ ଗୋଲ୍ଡେନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଏଇଟା ହେଇଥିଲା ଆମର ଜଙ୍କିଆ ପୋଲିସ ଷ୍ଟେସନ ଅଣ୍ଡରରେ 297 ନମ୍ବର କେସ୍, 24 ତାରିଖ ଅଗଷ୍ଟ ମାସରେ ହେଇଥିଲା, ଡକାୟତି ହେଇଥିଲା। ଏଥିରେ ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟରେ ଆମେ କେସ୍ଟା ରେଜିଷ୍ଟ୍ରେସନ କରିଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସ ଜଙ୍କିଆ ପୋଲିସ ଷ୍ଟେସନରେ। କେସ୍ରେ ଯେହେତୁ ସେନ୍ସିଟିଭ୍ ଥିଲା, ଆମର ଡକାୟତି ହେଇଥିଲା ଗୋଟେ ଜୁଏଲାରୀ ସପ୍। ତାପରେ ପରେ ଆମେ multiple teams under the leadership of SP Khordha, additional SP Khordha, SDPO Khordha and Balugaon and Inspector Jankia and various other inspector of different police stations under leadership ରେ ଆମର ଯେଉଁ ଅଛି ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଟିମ୍ସ କରିକିରି ଡିଫରେଣ୍ଟ ପ୍ଲେସ୍ରେ ଯାଇକରି ଆମର ରେଡ୍ କରିଥିଲା। ପୁରୀ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଏରିଆରେ ରେଡ୍ କଲା ପରେ ଆମର ଚାରି ଜଣ ଏକ୍ୟୁଜ୍ ଏଇ କେସେସ୍ରେ ଧରା ପଡ଼ିଥିଲେ and a huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି ସବୁ ସିଜ୍ ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର scientific evidences, other technical input ଆଉ ହ୍ୟୁମାନ୍ ଇନପୁଟ୍ କରିକିରି ଆଇଡେଣ୍ଟିଫାଏ କରିକିରି କେସ୍ଟାକୁ କ୍ରାକ୍ କରାହେଇଥିଲା। ଆଣ୍ଡ ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାପରେ ଡିଫରେଣ୍ଟ ପ୍ଲେସେସ୍ରୁ ରେଡ୍ କରିକିରି ଆକ୍ୟୁଜ୍ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାହେଇଛି ଏ କେସେସ୍ରେ। ଆଣ୍ଡ ଇନଭେଷ୍ଟିଗେସନ୍ ବି ଫର୍ଦର ଅନ୍ ଅଛି। Rest of the accused will also be arrested.
Sir, ଏଥିପାଇଁ କ'ଣ
ମାସରେ ହେଇଥିଲା, ଡକାୟତି ହେଇଥିଲା। ଏଥିରେ ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟରେ ଆମେ କେସ୍ଟା ରେଜିଷ୍ଟ୍ରେସନ କରିଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସ ଜଙ୍କିଆ ପୋଲିସ ଷ୍ଟେସନରେ। କେସ୍ରେ ଯେହେତୁ ସେନ୍ସିଟିଭ୍ ଥିଲା, ଆମର ଡକାୟତି ହେଇଥିଲା ଗୋଟେ ଜୁଏଲାରୀ ସପ୍ରେ। ତାପରେ ପରେ ଆମେ multiple teams under the leadership of SP Khordha, additional SP Khordha, SDPO Khordha and Balugaon and Inspector Jankia and various other inspector of different police stations under leadership ରେ ଆମର ଯେଉଁ ଅଛି ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଟିମ୍ସ କରିକିରି ଡିଫରେଣ୍ଟ ପ୍ଲେସ୍ରେ ଯାଇକରି ଆମର ରେଡ୍ କରିଥିଲା। ପୁରୀ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଏରିଆରେ ରେଡ୍ କଲା ପରେ ଆମର ଚାରି ଜଣ ଏକ୍ୟୁଜ୍ ଏଇ କେସେସ୍ରେ ଧରା ପଡ଼ିଥିଲେ and a huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି ସବୁ ସିଜ୍ ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର scientific evidences, other technical input ଆଉ ହ୍ୟୁମାନ୍ ଇନପୁଟ୍ କରିକିରି ଆଇଡେଣ୍ଟିଫାଏ କରିକିରି କେସ୍ଟାକୁ କ୍ରାକ୍ କରାହେଇଥିଲା। ଆଣ୍ଡ ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାପରେ ଡିଫରେଣ୍ଟ ପ୍ଲେସେସ୍ରୁ ରେଡ୍ କରିକିରି ଆକ୍ୟୁଜ୍ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାହେଇଛି ଏ କେସେସ୍ରେ। ଆଣ୍ଡ ଇନଭେଷ୍ଟିଗେସନ୍ ବି ଫର୍ଦର ଅନ୍ ଅଛି। Rest of the accused will also be arrested.
ଖୋର୍ଦ୍ଧାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ।